ଆଜି ତୃତୀୟ ଦିନରେ ବି କମ୍ପିବ ବିଧାନସଭା। ଗତକାଲି ବିରୋଧୀ ଓ ଶାସକ ସଭ୍ୟଙ୍କ ହୋହଲ୍ଲା ଯୋଗୁଁ ବାରମ୍ବାର ଗୃହ ମୁଲତବୀ କରିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକରୁ ମିଳିନଥିଲା ସୁଫଳ। ମୋହନା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ଘରେ ପଶି ସ୍ୱାମୀ ଓ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। 17 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଅନୁଗୁଳ ବାଇଝାଲିଆ ଗାଁରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ଅଞ୍ଚଳରେ ଉତ୍ତେଜନା। ହାତୀ ଆତଙ୍କ ଲାଗି ଘରୁ ବାହାରି ପାରୁନାହାନ୍ତି ଲୋକେ। ମାହାଙ୍ଗା ଡବଲ ମର୍ଡର ମାମଲା, ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଲେ ବିଧାୟକ ପ୍ରତାପ ଜେନା। କହିଲେ, ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର। ବିଧାୟକଙ୍କ ବିରୋଧରେ ମାମଲା ଚାଲୁ ରଖିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଆଜି ପ୍ରଧାନମନ୍ତ୍ରୀ ରୋଜଗାର ମେଳା। ଦେଶବ୍ୟାପୀ 46 ସ୍ଥାନରେ ହେବ ନିଯୁକ୍ତିପତ୍ର ବିତରଣ କାର୍ଯ୍ୟକ୍ରମ। ଭିଡ଼ିଓ କନଫରେନ୍ସିଂରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। 51,000ରୁ ଅଧିକ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତିପତ୍ର। ବିଜେପି ସହ ସମ୍ପର୍କ ଛିନ୍ନ କଲା ତାମିଲନାଡୁର ବିରୋଧୀ ଦଳ। ଏନ୍ଡିଏ ମେଣ୍ଟରୁ ଓହରିବା ନେଇ ଘୋଷଣା କଲା ଏଆଇଏଡିଏମ୍କେ। ସାଧାରଣ ନିର୍ବାଚନ ପୂର୍ବରୁ ଦକ୍ଷିଣ ଭାରତରେ ବିଜେପିକୁ ବଡ଼ ଝଟକା। ଆଗକୁ କରୋନା ଠାରୁ ବି ଭୟଙ୍କର ମହାମାରୀ ଦେଖିବ ବିଶ୍ୱ। କୋଭିଡ-19 ଠାରୁ 7 ଗୁଣା ଅଧିକ ମାରାତ୍ମକ ସଂକ୍ରାମକ ହୋଇପାରେ disease X। Britain vaccine task force ମୁଖ୍ୟଙ୍କ ଦାବି, ନେଇପାରେ 5 କୋଟିରୁ ଅଧିକ ଜୀବନ।